Cartoon Odisha TV.
ବାବୁନା, ପୁରା କମାଲ କରିଦେଲୁ।
ସାବାସ ବାବୁନା।
ଆମର ପ୍ରତିବର୍ଷ ବାଡ଼ି ଖେଳ ପ୍ରତିଯୋଗିତାରେ ଆମ ଗାଁ ବିଜୟ ଲାଭ କରି ଆସୁଛି, ଆଉ ଏଥର ବି ବିଜୟ ଲାଭ କରିବ। ସେଥିପାଇଁ ତୁମେମାନେ ପିଲାମାନେ ପୁରା ପ୍ରବଳ ଭାବରେ ପ୍ରାକ୍ଟିସ କର। ଆଉ ଆମର ଆଜି ଆମର ବାବୁନା ଆଉ ମାଦଳ ଭିତରୁ ଜଣକୁ ଲିଡର ବଛାଯିବ।
ଏ ମୁଁ ଲିଡର ହେମି। ମୁଁ ବଢିଆ ବାଡି କରିମି ଆଉ ଆମ ଗାଁକୁ ମୁଁ ଜିତେମି।
ଆଉ ଆମର ବାବୁନା, ତୁ?
ସନୁ ଭାଇ, ଲିଡର ଯିଏ ବି ହଉ, ସମସ୍ତେ ତାଙ୍କୁ ଲିଡର ଭାବେ ଗ୍ରହଣ କରିବା ଦରକାର। ଆଉ ସେ ଠିକ ଭାବରେ ଖେଳ ସମସ୍ତଙ୍କୁ ଶିଖେଇ ପାରୁଥିବା ଦରକାର। ମୁଁ ଯଦି ଲିଡର ହେଲେ ମୁଁ ଏ କାମ ନିର୍ଭୁଲ ଭାବରେ ତୁଲେଇବି।
ହଁ, ଆମ ଲିଡର ବାବୁନା ହବ। ହଁ, ବାବୁନା ହବ।
ହଁ, ବାବୁନା ଆମ ଲିଡର ହବ। ହଁ।
ଆମ ଲିଡର ବାବୁନା ହବ। ହଁ, ବାବୁନା ହବ।
ଆମର ତାହେଲେ ଠିକ ଅଛି। ଆମର ସମସ୍ତଙ୍କର ମତ ଅନୁସାରେ ଆମର ବାବୁନାକୁ ଲିଡର ବଛା ହେଲା।
ମୁଁ ଯଦି ଲିଡର ନ ହେମି, ମୁଁ ବାଡି ଖେଳରେ ଭାଗ ନେମିନି। ମୋର ଦରକାର ନାହିଁ ବାଡି ଖେଳ।
ବେ ତିଏ ଦାଉ ବେତି ଲଙ୍ଗ ଦେଖଉତୁ।
ନା ଟେରୁ, ମାଦଲ ବି ଆମର ବହୁତ ଭଲ ବାଡି ଖେଳ ଖେଳେ। ସେ ଆମକୁ ସପୋର୍ଟରେ ନ ରହିଲେ ଆମେ ଜିତିବା ବହୁତ କଷ୍ଟକର ହେଇଯିବ। ହଉ, ଚାଲ ଚାଲ, ପ୍ରାକ୍ଟିସ କର। ହାଉଡ଼ା, ଏମିତି ନୁହେଁ, ଏମିତିକା ବାଡି ଧର।
ଜବା ଜବା।
ଆରେ ବାବୁନା ବେ ଲୋ, ବେ ଲୋ, ବେ ମୁଣ୍ଡ ଫାଟିଯିବ ବାବୁନା, ବେ ଲୋ। ବେ ବାବୁନା ବେ, ମୋ ଦ୍ୱାରା ଏକେଲା ହବନି, ମୁଁ ଯାଉ ତୁ କାଲି ବାଲି ଗୁଲେଇମି।
ହଉ, ତୁ ତାହେଲେ ଖାଲି ବାଡି ଘୁରେଇବୁ। ହାଉଡ଼ା, ତୁ ଆସିକି ବାଡି ଧର।
ବାବୁନା, ବାବୁନା।
କଣ ହେଲା ରାଜୁ?
ବାବୁନା, ମାଦଳ ଆମ ସହ ବେଇମାନି କରିଦେଲା। ଆମେ ତାକୁ ଲିଡର ବନେଇଲେନି ବୋଲି ସେ ରସାଲପୁର ସହିତ ମିଶି ଯାଇଛି ଓ ସେ ତାଙ୍କ ପଟରୁ ଖେଳିବ।
ହେ, ଲୋତାଲପୁର? ଲୋତାଲପୁର ଗାଁ ତ ଆଗତଲା ବହୁତ ଭଲ ଖେଳ ଖେଳିଥିଲା। ମୁଁ ତ ଭାବିଥିଲି ଆଗତଲା ତେଇ ଗାଁ ଦ୍ୱିତୀୟ ବୋଲି, ହେଲେ ଭଗବାନଙ୍କ ଦୟାରୁ ଆମେ ଦ୍ୱିତୀୟ ହେଲେ। ଏତେବେଳେ କି ତ ହବ ହେ ପ୍ରଭୁ।
ତୁମେ ମାନେ ଟେନସନ ନିଅନି, ଆମେ ହିଁ ଜିତିବା। ତୁମେ ମାନେ ଖାଲି ପ୍ରାକ୍ଟିସ କର।
ଆମର ଆଖଡ଼ା ପ୍ରତିଯୋଗିତାର ଶେଷ ଦୁଇ ପ୍ରତିଯୋଗୀ ଏବେ ମୁହାଁମୁହିଁ ହୋଇଛନ୍ତି। ପ୍ରତିବର୍ଷ ଏହି ଦୁଇ ଦଳ ବହୁତ ଭଲ ଖେଳ ପ୍ରଦର୍ଶନ କରନ୍ତି। ପୂର୍ବଥର ରସାପୁର ବହୁତ ଭଲ ପ୍ରଦର୍ଶନ କରିଥିଲେ। ତାଙ୍କଠାରୁ ହରସପୁର ଆହୁରି ଭଲ ପ୍ରଦର୍ଶନ କରି ଖେଳ ବାଜି ମାରି ନେଇଥିଲେ। ଆଜି ପୁଣି ସେଇ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ଆରେ, ଇଏ କ'ଣ? ଆଜି ହରସପୁର ଦଳର ମାଦଳ କ'ଣ ରସାଳପୁର ଦଳରେ? ଇଏ କ'ଣ ହେଉଛି ଆଜି? କ'ଣ ସବୁ ଉଲ୍ଟା ପାଲ୍ଟା?
ବେଇମାନି ମାଦଳ, ଆମ ହାତର ବେଇମାନି କଲୁ ନା, ଖାଲି କେଲ ତଲୁଲ, ତାପରେ ତୋ ବିତାଲ କରତୁ।
ଏଥର ମୁଁ ଯାଏ।
ବେ, ତୁ ରହ, ତୁ ପରେ ଯିବୁ।
ଏଥର ମୁଁ ଯାଏ। ମତେ ଛାଡ଼, ମୁଁ ଯିବି ବାଡ଼ି ଘରେ, ମତେ ଛାଡ଼।
ନାଇଁ, ତୋତେ ବାଡି ଘୁରେଇତେ ହବନି। ତୁ ବାଡି ଘୁରେଇଲୁ ଯଦି ଆମେ ହାରିଗଲେ, ତମ ଗାଁରେ ତ ତୋତେ ତଡ଼ିଦେଲେ, ଆଉ ଚାଲି ଆସିଛୁ ଏ ଗାଁରେ ଖେଳିକି ଜିତିବା ପାଇଁ। ଯା, ପଳା ଏଠୁ।
ମୁଁ ମୋ ଗାଁ ଲୋକଙ୍କୁ ଛାଡ଼ିକି ତମ ପାଖକୁ ଆସିଲି, ଆଉ ତମେ ମତେ ଠେଲିଦେଲ। ଦେଖିବି ତମେ କେମିତି ଜିତିବ। ବାବୁନା, ମୁଁ ଯାଉଛି।
ଆରେ ଆରେ, ଇଏ କ'ଣ? ଆରେ, ମାଦଳ ପୁଣି ଯାଇକି କ'ଣ ତାଙ୍କ ହର୍ଷପୁରା ଗାଁରେ ମିଶିଗଲାଣି। ଆଉ ଇଏ ବାବୁନା ଏବଂ ମାଦଳ ବହୁତ ସୁନ୍ଦର ଭାବରେ ବାଡ଼ି ଖେଳ ଦେଖାଉଛନ୍ତି। ମାଦଳ ଏବଂ ବାବୁନାର ସୁନ୍ଦର ଭାବରେ ବାଡ଼ି ଖେଳ ପ୍ରଦର୍ଶନ ଦେଖି ରସାଳପୁର ଗାଁର ଲାଗୁଛି ହାବା ଟାଇଟ୍ ହେଇଛି। ଏବେ ଖୁବ ସୁନ୍ଦର ଭାବରେ ଦେଖେଇ ଚାଲିଛନ୍ତି ବାଡ଼ି ଖେଳ ଆମର ମାଦଳ ଏବଂ ବାବୁନା। ଆରେ, ଇଏ କ'ଣ? ଏତେ ନୂଆ ପଇଁତରା କିଛି ଲାଗୁଛି। ଆରେ ବାବରେ ବାବା, ଆରେ ବାह ବାह ବାହ ବାହ ବାହ, ୟା କେତେ ସୁନ୍ଦର, କେତେ ସୁନ୍ଦର, ଅତି ସୁନ୍ଦର! ଖୁବ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରି ଏଥର ବି ବାଜି ମାରି ନେଇଛନ୍ତି ହର୍ଷପୁରା ଦଳ। ଦୁଃଖର କଥା ଯେ ରସାଳପୁର ଦଳ ଏଥର ବି ବାଡ଼ି ଖେଳ ପ୍ରଦର୍ଶନରେ ଫେଲ୍ ମାରିଛନ୍ତି।
ମାଧବ, ଆମକୁ ବହୁତ ଖୁସି ଲାଗିଲା ତୁ ଫେରି ଆସିଲୁ। ତୁ ନଥିଲେ ହୁଏତ ଆମେ ଖେଳ ହାରି ଯାଇଥାନ୍ତେ।
ମତେ କ୍ଷମା କରିଦେ ବାବୁନା। ମୁଁ ନିଜ ଲୋକଙ୍କ ପର ଭାବିକି ପର ଲୋକଙ୍କ ନିଜର ଭାବୁଥିଲି। ମତେ ମାଫ କରିଦେ ବାବୁନା।
ମାଦଲ, ମନ ତ ହଉଥିଲା ତତେ ଉତେଇକି କଥା ଦେଇଥାନ୍ତି, ହେଲେ ତୋ ଉପରେ ଦୟା ଆସିଗଲା। ତୁ ତ ଭୁଲ ବୁଝିପାରିଲୁ ନା, ସେଇ ଯୋଗୁଁ ମୋ ମନ ଶାନ୍ତ ହେଇଗଲା।
ତୁ ଯାହା କର ବାବୁନା, ତୁ ଲିଡର ହବାର ପୁରା ଯୋଗ୍ୟ।
ଯୋଗ୍ୟ ହବନି କେମିତି? ତା ନାଁ ପରା ବାବୁନା।
ସାଙ୍ଗମାନେ, ଆମ ଭିଡ଼ିଓ ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ ଆଉ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ବହି। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ଆକାଶ ମଲ୍ଲିକ ବାଲେଶ୍ୱର, ରାଜେନ୍ଦ୍ର କୁମାର ବେହେରା ମୟୂରଭଞ୍ଜ, ଅର୍ପିତା ଗଞ୍ଜାମ, ଚନ୍ଦନ ନୂଆପଡ଼ା, ମୋତିରଞ୍ଜନ ମାଝୀ କନ୍ଧମାଳ, ବବଲି ମେହର ବଲାଙ୍ଗୀର, ଷ୍ଟାଇଲିଶ ଟୁନା କେଉଁଝର, ସଞ୍ଜିତ ପାତ୍ର ରାୟଗଡ଼ା, କିରଣ ମହାକୁର ସୁବର୍ଣ୍ଣପୁର, ରିତେଶ ପଟ୍ଟନାୟକ ଗଞ୍ଜାମ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ହରସପୁର ଗ୍ରାମରେ ବାଡ଼ି ଖେଳ ଦଳର ଲିଡର କାହାକୁ ବଛାଇ